ବହୁତ ହି ବଢ଼ିଆ ଲାଗିଲା ସେସନ୍ ସ୍ୱରାଜଙ୍କର, ବୁଦ୍ଧାଦିତ୍ୟଙ୍କର। ଯେଉଁ ଟପିକ୍ ଆମର ଥିଲା, ଯେଉଁ OTT platform and theatres ଉପରେ ଯେଉଁ ଆମର ଡିସ୍କସନ୍ ଥିଲା, it was very essential because ଏଇଟା ଦରକାର ଏବେକା ସିଚୁଏସନ୍ରେ ଆଫ୍ଟର ପ୍ୟାଣ୍ଡେମିକ୍। ଏବେ ଗୋଟିଏ କ୍ୱେଶ୍ଚନ୍ ମୋ ମୁଣ୍ଡରେ ଆସୁଛି ଯେ କ'ଣ ଆମେ ଏମିତି କଣ୍ଟେଣ୍ଟ ବନେଇବୁ ଯେଉଁଟାକି ଥିଏଟର ପାଇଁ କରେକ୍ଟ ହେବ କି OTT ପାଇଁ? What is the difference between all these things? କ'ଣ କେମିତି ସିଚୁଏସନ୍ ହେବ, କ'ଣ ଚାଲିଛି, ସେଇ ସବୁ ବିଷୟରେ ଡିସ୍କସନ୍ ଥିଲା। ବହୁତ ହି ୱର୍ଥ ଲାଗିଲା ଆସିବା, ବହୁତ ହି ଭ୍ୟାଲୁଏବଲ୍ ଟକ୍ସ ଶୁଣିବାକୁ ମିଳିଲା। ଆଣ୍ଡ ଓଟିଭି ଫୋରସାଇଟ୍ର ମୁଁ ଏଇଟା ଫର୍ଷ୍ଟ ପାର୍ଟ, ଏଇଟା ମୁଁ ସେଭେନ୍ଥ ଟାଇମ୍ ଆସୁଛି। ମୋର 7 ଇୟର୍ସର କରିୟରରେ I think ମୁଁ କେବେ ବି ମିସ୍ କରିନି, because ମୋତେ ବହୁତ କିଛି ଶିଖିବାକୁ ମିଳେ and I really enjoy. And ଆଜିକାର କେବଳ ଗୋଟେ ସେସନ୍ ହିଁ, ମୁଁ ବାକି ଦୁଇଟା ସେସନ୍ ତା ପୂର୍ବରୁ ବି ଦେଖିଲି। ବହୁତ ହି ଏସେନ୍ସିଆଲ୍ ଥିଲା, ବହୁତ ହି ବହୁତ ବଢ଼ିଆ ଗୋଟେ ଆଉଟଲୁକ୍ ମିଳିଯାଏ ସୋସାଇଟି ପାଇଁ, ଆମ ସମାଜ ପାଇଁ। ଡିସ୍କସନ୍ସରୁ ବହୁତ କିଛି ଶିଖିବାକୁ ମିଳେ। ମୋର ବହୁତ ସାରା ବେଷ୍ଟ ୱିଶେସ୍ ରହିବ ଓଟିଭିକୁ ଆଣ୍ଡ ପୁରା team of Foresight, and I really hope କି ଏମିତି ଆହୁରି ଡିସ୍କସନ୍ସ, ଏମିତି ଆହୁରି ବି ଆକ୍ନଲେଜମେଣ୍ଟ ହଉ ନୂଆ ନୂଆ ଟ୍ୟାଲେଣ୍ଟସ୍ଙ୍କର। ଡିସ୍କସନ୍ସ ହେଲେ ଆମକୁ ବି ବହୁତ କିଛି ଶିଖିବାକୁ ମିଳିବ, ଓଡ଼ିଶାର ଫିଲ୍ମ ଇଣ୍ଡଷ୍ଟ୍ରି ବି ଗ୍ରୋ କରିବ।